ଶୀଘ୍ର ଭାଙ୍ଗିବ ଦଳେଇ ଘାଇ। ଜଳମୟ ହେବ ଜଗତସିଂହପୁର ଜିଲ୍ଲା। ସତ ହେବ କି ମାଳିକା ବଚନ? ସତରେ କ'ଣ ଜଗତସିଂହପୁର ଜିଲ୍ଲାରେ ଥିବା ଦେବୀ ନଦୀରେ ଜୁଆର ଆସି ଭାଙ୍ଗିଯିବ ଦଳେଇ ଘାଇ ଆଉ ଜଗତସିଂହପୁର ଜିଲ୍ଲା ପାଣିରେ ଲୀନ ହୋଇଯିବ? ଏପରି କିଛି ଲେଖା ହୋଇଛି ମାଳିକାରେ। ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିବା ପ୍ରତ୍ୟେକଟି କଥା ସତ ହୋଇଥାଏ। ସେ ତାଙ୍କ ବର୍ଣ୍ଣିତ ମାଳିକାରେ କରୋନା ମହାମାରୀ ଉପରେ ମଧ୍ୟ ଦର୍ଶାଇଥିଲେ। ସେ ଲେଖିଥିଲେ ଲୋକମାନେ ମୁହଁରେ କୁଣ୍ଡି ଦେଇ ବୁଲିବେ, ଆଉ ଠିକ୍ ସେୟା ହିଁ ହେଉଛି। କରୋନା ସମସ୍ତଙ୍କ ମୁହଁରେ ମାସ୍କ ଛାଡ଼ି ଯାଇଛି। ସେ ଆହୁରି ମଧ୍ୟ ଲେଖିଥିଲେ ମୋବାଇଲ ଚାଲିବା ବନ୍ଦ ହେଇଯିବ। ତେବେ ଫନି ସମୟରେ ତାହା ଆପଣମାନେ ଅଙ୍ଗେ ନିଭେଇଛନ୍ତି। ଠିକ୍ ସେହିଭଳି ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଚୈତ୍ର ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ, ପୁଣି ସେଦିନ ଗୁରୁବାର ହୋଇଥିବ ଏବଂ ମୀନ ରାଶିରେ ଶନି ଚଳନ ହୋଇଥିବେ, ଅର୍ଥାତ୍ ଶନି ମୀନ ରାଶିରେ ଥିବେ। ସେହିଦିନ ଦେବୀ ନଦୀଠାରୁ କୁଶଭଦ୍ରା ଯାଏ ତ୍ରିକୋଣ ଭୂମି ଭାଙ୍ଗିବ, ଅର୍ଥାତ୍ ସେଇ ସମୟରେ ଦଳେଇ ଘାଇ ଭାଙ୍ଗିବ।
ଅଚ୍ୟୁତ ଲେଖିଲେ ମଧୁମାସ ପ୍ରାନ୍ତ, ତା ମାନେ କ'ଣ? ଶୁକ୍ଳ ଏକାଦଶୀ, ଆ ମାନେ କ'ଣ? ବୃହସ୍ପତି ମୀନ ଶନି, ଆ ଅର୍ଥ କ'ଣ? ଦେବୀ ନଦୀ ଠାରୁ କୁଶଭଦ୍ରା ଯାଏ, ଦେବୀ ନଦୀ ଠାରୁ କୁଶଭଦ୍ରା ପର୍ଯ୍ୟନ୍ତ ତ୍ରିକୋଣ ଭୂମି ଭାଙ୍ଗିବ।
ତେବେ ଏଠାରେ କହି ରଖୁଛି ଦର୍ଶକ ବନ୍ଧୁ, ଆଗକୁ ଚୈତ୍ର ମାସ ଆସିବାକୁ ଯାଉଛି ଏବଂ ଏବେ ଶନି ମୀନ ରାଶିରେ ଅଛନ୍ତି। ତେବେ ଜଳମୟ ଜଗତସିଂହପୁର ଆଉ ବେଶୀ ଦୂର ନୁହଁ, ଦଳେଇ ଘାଇ ମଧ୍ୟ ଭାଙ୍ଗିବ ଏବଂ ସତ ହେବ ମାଳିକା ବଚନ।